Hello dear, welcome, welcome, welcome Rina's Happy ଲାଇଫ୍କୁ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ଆକର୍ଷଣ ନିୟମ ଶିଖାଏ। ଏଇ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ନିୟମ ମାଧ୍ୟମରେ ଆମେ କେମିତି ଆମ ଜୀବନକୁ ବହୁତ ସୁନ୍ଦର କରିପାରିବା ଆଉ ଜୀବନକୁ ବଦଳାଇ ପାରିବା, ତାହା ମୁଁ ଶିଖାଏ ଆପଣମାନଙ୍କୁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ପ୍ରଥମ ଥରକ ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ମୋ ଭିଡ଼ିଓଟା ଆସିଛି ଆପଣଙ୍କ, ମୋର ସବୁ ଭିଡ଼ିଓ ଆପଣଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ମୁଁ ଆଣେ। ଆପଣଙ୍କ ଜୀବନ ପରିବର୍ତ୍ତନ କରିବାରେ ବହୁତ ସାହାଯ୍ୟ କରେ ମୋ ଭିଡ଼ିଓ, ଯଦି ଆପଣ ଏହାକୁ ସବୁଦିନ ପ୍ରାକ୍ଟିସ୍ କଲେ। ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ଜୀବନର ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ଯାଦୁଇ ପ୍ରାକ୍ଟିସ୍। ଯଦି ଆମେ ଏଇ ଯାଦୁଇ ପ୍ରାକ୍ଟିସ୍ କରିବା, ଖାଲି କରିବାନି ଡ୍ୟୁଟି ଭଳି, ବିଶ୍ୱାସର ସହ କରିବା, ଭରସାର ସହ କରିବା, ଆମ ନିଜ ଉପରେ ବିଶ୍ୱାସ ରଖିକି କରିବା, ଆମ ପରମାତ୍ମାଙ୍କ ଉପରେ, ଆମ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି କରିବା, ତାହେଲେ ନିଶ୍ଚୟ ଆମେ ରେଜଲ୍ଟ ପାଇବା। ଆଜି ମୁଁ ଆପଣଙ୍କୁ ତିନିଟା ପଏଣ୍ଟ କହିବାକୁ ଆସିଛି, ଯାହା ଆପଣ ଯଦି ଲଗାତାର ଆକୁ 2 ମାସ କଣ୍ଟିନ୍ୟୁଅସଲି କରିବେ, ଗୋଟେ ଦିନ ବି ବନ୍ଦ କରିବେନି, ତାହେଲେ ନିଶ୍ଚିନ୍ତ ଦେଖିବେ ଆପଣଙ୍କର ଜୀବନ ମାନେ ପୁରା ଯାଦୁ ଢଙ୍ଗରେ ବା ଯାଦୁଇ ଢଙ୍ଗରେ ବା ମ୍ୟାଜିକାଲି ବା ଚମତ୍କାର ଭାବରେ ପରିବର୍ତ୍ତନ ହେବ। ଚମତ୍କାର, ଆପଣ ବିଶ୍ୱାସ କରିପାରିବେନି, କିନ୍ତୁ ତା ଭିତରେ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯାଇଥିବ। ଆଉ କିନ୍ତୁ ଆକୁ ବନ୍ଦ କରିବେନି, କେବେ ଛାଡ଼ିବେନି ଏଇ ଅଭ୍ୟାସକୁ, ଏଇ ପ୍ରାକ୍ଟିସକୁ, ଏଇ ଯେଉଁ ମ୍ୟାଜିକାଲ ପ୍ରାକ୍ଟିସକୁ, ଏଇ ଚମତ୍କାରର ଅଭ୍ୟାସକୁ ଆପଣ କେବେ ଛାଡ଼ିବେନି, ଗୋଟେ ଦିନ ବି ଛାଡ଼ିବେନି। ଯଦି ଏହି କୃତଜ୍ଞତାର ଅଭ୍ୟାସ ବା ଯାଦୁଇ ପ୍ରାକ୍ଟିସକୁ ଆପଣ ଛାଡ଼ି ଦେଉଛନ୍ତି, ତେବେ ଆପଣ କ'ଣ କରିବେ ନା ଦେଖିବେ ଆପଣଙ୍କ ଜୀବନରେ ଚମତ୍କାର ହେବା ବି ବନ୍ଦ ହେଇଯିବ। ଯଦି ରେଗୁଲାର କରୁଛନ୍ତି ଆଉ ଯେତେ ଶୀଘ୍ର ଆପଣ ଆପଣଙ୍କ ଜୀବନରେ ଚମତ୍କାର ଚାହୁଁଛନ୍ତି ଯେ ମୁଁ ଏଇଟା ଚାହୁଁଛି, ଅଳ୍ପ ଦିନ ଭିତରେ କେମିତି ମୋର ହେଇଯାଉ, ଯଦି ଆପଣ ଏଇ ଚମତ୍କାରକୁ ଅତି ଶୀଘ୍ର ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ କୃତଜ୍ଞତାର ଅଭ୍ୟାସକୁ ଆହୁରି ବଢ଼େଇବାକୁ ପଡ଼ିବ, ବହୁତ ବଢ଼େଇବାକୁ ପଡ଼ିବ। ଆପଣ ଯେତେ ବଢ଼େଇବେ କୃତଜ୍ଞତାର ଅଭ୍ୟାସକୁ ପ୍ରତ୍ୟେକ ଦିନ, ସେତେ ଆପଣଙ୍କର ଜୀବନ ପରିବର୍ତ୍ତନ ହେବ। ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସ, ଏଇ ଯେଉଁ କୃତଜ୍ଞତାର ଅଭ୍ୟାସ ବା ଏଇ ଯେଉଁ ମ୍ୟାଜିକାଲ ପ୍ରାକ୍ଟିସ୍, ମୁଁ ତ ଗୋଟେ ଗୋଟେ ପଢ଼ିକି ଆପଣଙ୍କୁ ଚାପ୍ଟର ଦେଉଛି, କିନ୍ତୁ ଆଜି ମାନେ ସେଇଟା କଲେ କେତେ ଲାଭଦାୟକ ଆପଣ ପାଇବେ, ସେଇଟା ମୁଁ ଆସିଛି କହିବା ପାଇଁ। ଆମେ ଖାଲି ଯେଉଁ ଡେଲି ଅଭ୍ୟାସ କରୁଛୁ, 10ଟା ଲେଖିଦେଉଛୁ, ଗୁରୁମା କହିଛନ୍ତି ସକାଳେ 10ଟା କୃତଜ୍ଞତା, ସେଇଟା ବି ଲେଖିଲେ ଆପଣଙ୍କର ଆରମ୍ଭ ହେବ, ଜୀବନ ମ୍ୟାଜିକ୍ ହେବା ଆରମ୍ଭ ହେଇଯିବ ଆପଣଙ୍କ ଲାଇଫ୍ରେ ଆଉ ଆପଣଙ୍କ ଚମତ୍କାର ହେବା ଆପଣଙ୍କର ଆରମ୍ଭ ହେଇଯିବ। ସକାଳେ 10ଟା ଆଉ ସନ୍ଧ୍ୟାବେଳେ 10ଟା ଯଦି ଲେଖୁଛନ୍ତି, କିମ୍ବା ସକାଳେ 10ଟା, ରାତିରେ ଶୋଇଲା ବେଳେ ପଥରକୁ ଧରିକି 10ଟା କହୁଛନ୍ତି। ତା ଛଡ଼ା ଆପଣ ଯଦି ଆଉ ଟିକେ ବେଶୀ ସ୍ପିଡ଼ିରେ ଚାହୁଁଛନ୍ତି ଯେ ଆପଣଙ୍କର ହଠାତ୍ ଗୋଟେ ମ୍ୟାନିଫେଷ୍ଟେସନ୍ ବହୁତ ଶୀଘ୍ର ହେଇଯାଉ, ଆପଣ ଚାହୁଁଛନ୍ତି ଯେ ବହୁତ କମ୍ ସମୟ ଭିତରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯାଉ, ବେଶୀ ସମୟ ଆପଣ ନେବାକୁ ଚାହୁଁନାହାନ୍ତି, କମ୍ ସମୟ ଭିତରେ, ତାହେଲେ ଆପଣଙ୍କର କୃତଜ୍ଞତାର ଅଭ୍ୟାସଟାକୁ ବଢ଼େଇବାକୁ ପଡ଼ିବ, ସମୟଟାକୁ ବଢ଼େଇବାକୁ ପଡ଼ିବ। ସକାଳେ ଯେଉଁ ଉଠିକି 10ଟା ଲେଖୁଛନ୍ତି, ସେ 10ଟାରୁ 20ଟା, 30ଟା, 50ଟା କରିବାକୁ ପଡ଼ିବ। ସକାଳୁ ଉଠି ଆପଣ 15 ମିନିଟ୍ ବସୁଛନ୍ତି, ସେଇ 15 ମିନିଟଟାକୁ ଆପଣଙ୍କୁ ଅଧଘଣ୍ଟା କରିବାକୁ ପଡ଼ିବ। ସେଇ 15 ମିନିଟଟାକୁ ଆପଣଙ୍କୁ ଗୋଟେ ଘଣ୍ଟା କରିବାକୁ ପଡ଼ିବ। ସେଇ 15 ମିନିଟଟାକୁ ଆପଣଙ୍କୁ 2 ଘଣ୍ଟା କରିବାକୁ ପଡ଼ିବ। ଆପଣ ଅଭ୍ୟାସ ଯେତେ ଆପଣ କୃତଜ୍ଞତା ଲେଖି ଚାଲିବେ, ଲେଖି ଚାଲିବେ, ଆଉ ଯେତେ ଆପଣଙ୍କର ସମୟ ଅଧିକା ହେବ ଆଉ ଯେତେ ଆପଣଙ୍କର ଲେଖିବା ଅଧିକା ହେବ, ଆପଣ ସେତେ ଶୀଘ୍ର ଶୀଘ୍ର ଆପଣ ରେଜଲ୍ଟ ପାଇବେ, ଶୀଘ୍ର ଶୀଘ୍ର ରେଜଲ୍ଟ ପାଇବେ। ଆଉ ଏଇଟା କେମିତି ଲେଖିବେ, କ'ଣ କରିବେ, ମୋର ସେଇଟା କ୍ଲାସ୍ରେ ତ ମୋର ପିଲାମାନଙ୍କ ସହିତ ମୁଁ କରୁଛି। ଯଦି ଆପଣ ମୋର ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ ଆଉ ହ୍ୱାଟ୍ସଅପ୍ କରିକି ମେସେଜ୍ କରିବେ କ'ଣ ଆପଣ କରିବାକୁ ଚାହୁଁଛନ୍ତି, କ'ଣ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି। ପ୍ରାକ୍ଟିସ୍ କଲେ ହିଁ ଆମେ ରେଜଲ୍ଟ। ଯେତେ ବଡ଼ ବଡ଼ ଲୋକ ଦେଖୁଛନ୍ତି ଆପଣ, ସବୁ ସକ୍ସେସଫୁଲ୍ ଲୋକ ଏଇ କିଛିଟା ରୁଲ୍କୁ ସେମାନେ ଫଲୋ କରନ୍ତି ଆଉ ସମସ୍ତେ ତାଙ୍କ ଜୀବନରେ ଏଇ ଯାଦୁ ପ୍ରାକ୍ଟିସ୍ ବା ଚମତ୍କାରର ପ୍ରାକ୍ଟିସ୍ କରିଛନ୍ତି, ସମସ୍ତେ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କର ବଡ଼ ବଡ଼ ଲୋକଙ୍କର ଇଣ୍ଟରଭ୍ୟୁ ଦେଖିଛି, ସମସ୍ତେ ଏଇ ଯାଦୁ ପ୍ରାକ୍ଟିସ୍ କରିଛନ୍ତି, ସେଇଥିପାଇଁ ସେମାନେ ସଫଳତା ପାଇଛନ୍ତି। ଆପଣ ଏଇଟାକୁ ମନ ଦେଇକି କରିବେ ଆଉ ଯଦି ପାରିବେ ଆକୁ ବଢ଼େଇ ପାରିବେ। ତିନିଟା ଜିନିଷ ଆପଣଙ୍କ ଲାଇଫରେ ଆପଣ ପ୍ରାକ୍ଟିସ୍ କରିପାରିବେ। ପ୍ରତ୍ୟେକ ଦିନ ବନ୍ଦ କରିବେନି, ଗୋଟେ ଦିନ ବି ବନ୍ଦ କରିବେନି। ରେଜଲ୍ଟ ପାଇବେ ମିନିମମ୍ 2 ମନ୍ଥ ପରେ ବା 60 ଡେଜ୍ ପରେ ରେଜଲ୍ଟ ପାଇବେ। 60 ଦିନ ପରେ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ। କିନ୍ତୁ ତା ଭିତରେ ବି ଆପଣ ଯେତେବେଳେ ମନ ଦେଇକି ପୁରା ଲଗାତାର ଆପଣଙ୍କ ଫିଲିଙ୍ଗସର ସହ, ଖୁସିର ସହ, ଆନନ୍ଦର ସହ କରିଚାଲିବେ, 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 ତାହେଲେ ତା ଭିତରେ ବି ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ। ତା ଭିତରେ ବି ଆପଣ ଦେଖିପାରିବେ, ଆପଣଙ୍କ ଲାଇଫରେ ଆପଣ ଯାହା ଚାହୁଁଛନ୍ତି ତାହା ମିଳିବା ଆରମ୍ଭ ହେଇଯିବ। ଫାଷ୍ଟ କ'ଣ କରିବେ? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଜୀବନ ପୁରା ରାଜା ରାଣୀଙ୍କ ଭଳିଆ ଜୀବନ ହେଇଯିବ। ଆପଣଙ୍କ ଜୀବନରେ ଆପଣ ଯାହା ଚାହୁଁଛନ୍ତି ତାହା ପାଇବେ। ଆପଣଙ୍କ ଜୀବନରେ ଆପଣଙ୍କ ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍ ହେବା ଆରମ୍ଭ ହେଇଯିବ। କିନ୍ତୁ ଏଇ କିଛିଟା ତିନିଟା ପଏଣ୍ଟ ଆପଣ ମନେ ରଖନ୍ତୁ। ଫାଷ୍ଟ 1 ନମ୍ବର ହେଲା, ଆପଣ ଯେତେ ଯାହା ବି ହେଇଯାଉ, ଆପଣ ଅମୃତ ବେଳାରେ ଉଠିବେ। ଅମୃତ ବେଳା ମାନେ ଆମର ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ। ଆପଣ ଫାଷ୍ଟ ପ୍ରାକ୍ଟିସ୍ ହେଲା, ଆପଣ ସକାଳୁ ଅମୃତ ବେଳାରେ ଉଠିବେ, 4ଟା ଭିତରେ ଉଠିବେ। 4ଟାରୁ 5ଟା ଭିତରେ ଗୋଟେ ଘଣ୍ଟା ହେଉଛି ଆପଣଙ୍କର, 4ଟାରୁ 5:30 ପର୍ଯ୍ୟନ୍ତ ବି ରହିବ। କିନ୍ତୁ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ, ମୁଣ୍ଡାମୁଣ୍ଡି ଦେଖିବାକୁ ଗଲେ 4ଟାରୁ 5ଟା, 4ଟାରୁ 5ଟା ଆମର ପ୍ରାକ୍ଟିସଟା ଆମେ କରିବା। ଗୋଟେ ଘଣ୍ଟା ଆପଣ 4ଟାରୁ ଉଠିକି ରେଗୁଲାର, ଏମିତି ନାହିଁ ଯେ ଆଜି ଉଠିଲେ କାଲି ଶୋଇଗଲେ, କାଲି 2-3 ଦିନ କଲେ ଗୋଟେ ଦିନ ଶୋଇପଡ଼ିଲେ, ନା। ଆପଣଙ୍କୁ ରେଗୁଲାର 2 ମାସ ପର୍ଯ୍ୟନ୍ତ ଉଠିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ନିଦ ଲାଗୁଛି, ଆପଣ ଫ୍ରେଶ୍ ହେଇପାରିବେ, ଗାଧେଇ ପାରିବେ, ଲୁଗାପଟା ଧୋଇକି ଆପଣ ଅଲଗା ଭଲ ସଫା ଲୁଗା ଚେଞ୍ଜ କରିପାରିବେ। କାରଣ ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ନିଦ ଭାଙ୍ଗିଯିବ। ନିଦ ଭାଙ୍ଗିଯିବ ଆଉ ଆପଣଙ୍କର ମାନେ ଆପଣଙ୍କୁ ନିଜକୁ ଫ୍ରେଶ୍ ଲାଗିବ। ଫ୍ରେଶ୍ ଲାଗିଲେ ଆମକୁ ପ୍ରାକ୍ଟିସ୍ କରିବାକୁ ଭଲ ଲାଗିବ। ଫାଷ୍ଟ ହେଲା, ଆପଣ ସକାଳୁ ଅମୃତ ବେଳାରେ ଉଠି ପଡ଼ିବେ। 4ଟା ଭିତରେ ଉଠିକି ସମସ୍ତ ପ୍ରାକ୍ଟିସ୍ କରିବେ, କୃତଜ୍ଞତା ଲେଖିବେ, ମେଡ଼ିଟେସନ୍ କରିବେ। ଫାଷ୍ଟ ହେଲା ଆପଣ କୃତଜ୍ଞତା ଲେଖିବେ। ଫାଷ୍ଟ ହେଲା ଆପଣ ଅମୃତ ବେଳାରେ ଉଠିବେ। ଦ୍ୱିତୀୟ ନମ୍ବର ହେଲା, ଆପଣ କୃତଜ୍ଞତା 10ଟା ନୁହେଁ, ଅଧିକା ଲେଖିବେ, 20-30ଟା ଖଣ୍ଡେ, 20ରୁ 30ଟା ଅତି କମ୍ରେ ଲେଖିବେ। ତାପରେ 3 ନମ୍ବର, 3 ନମ୍ବର ଗୋଟେ ବହୁତ ମ୍ୟାଜିକାଲ ଆଉ ୱାଣ୍ଡରଫୁଲ୍ ପ୍ରାକ୍ଟିସ୍ 3 ନମ୍ବରଟା। 3 ନମ୍ବର ହେଉଛି କ'ଣ? ଆପଣ ଆପଣଙ୍କ ମାଆଙ୍କୁ, କାହିଁକି ଆମର ସୋର୍ସ ଏନର୍ଜି ହେଲେ ଆମର ବାପା ମା', କାରଣ ଆମେ ଆମ ବାପା ମାଆଙ୍କ ପାଖରୁ ହିଁ ଆସିଛୁ। ଆଉ ଆମ ବାପା ମା ହେଲେ ଆମର ଭଗବାନ, ଆଉ ଆମ ବାପା ମା ହେଲେ ଆମର ଲକ୍ଷ୍ମୀ ନାରାୟଣ। ଆପଣ କ'ଣ କରିବେ ନା ଆପଣଙ୍କର ଫାଷ୍ଟ ହେଲା ଅମୃତ ବେଳା ଉଠିବେ, ଦ୍ୱିତୀୟ ହେଲା ଗ୍ରାଟିଚ୍ୟୁଡ଼ 20ଟା 30ଟା ଲେଖିବେ, ତୃତୀୟ ହେଲା ଆପଣ ବାପା ମାଆଙ୍କୁ ଆପଣ ବେଶୀ ନାହିଁ 10 ଥର କି 20 ଥର, ବେଶୀ ନାହିଁ, ବାପାଙ୍କୁ ମାଆଙ୍କୁ 10 ଥର, ମାଆଙ୍କୁ 10 ଥର ଲେଖିବେ। Thank you ବାପା, thank you ବାପା, thank you ବାପା, thank you ବାପା, ଏମିତି କରି କରିକି ଆପଣ 10 ଥର ଲେଖିବେ। ତାପରେ thank you ବୋଉ, thank you ବୋଉ, thank you ବୋଉ, thank you ବୋଉ, thank you ବାପା, thank you ବାପା, thank you ବାପା, thank you ବାପା, thank you ବୋଉ, thank you ବୋଉ, thank you ବୋଉ, thank you. ଏମିତି ଆପଣ 10 10 ଥର ଲେଖିବେ। ଆଉ ଯଦି ପାରୁଛନ୍ତି, ଆପଣ ଅଧିକା ସମୟ ବି ଆକୁ ଲେଖିପାରିବେ। ଅଧିକା ସମୟ ମାନେ ଆପଣ 20 ଥର, ୟାକୁ ବଢ଼େଇକି 20 ଥର ବି କରିପାରିବେ। ଆପଣଙ୍କ ହାତରେ ଯଦି ସମୟ ରହୁଛି, 20 20 ଥର ବି ଆପଣ କରିପାରିବେ। ଏଇ ଯେଉଁ ତିନିଟା ପ୍ରାକ୍ଟିସ୍ ଆପଣ ଯଦି ରେଗୁଲାର କଣ୍ଟିନ୍ୟୁଅସଲି ଆପଣ ପୁରା କରୁଛନ୍ତି 2 ମାସ ପର୍ଯ୍ୟନ୍ତ, ଦେଖିବେ ଆପଣଙ୍କ ସୋର୍ସ ଏନର୍ଜିରୁ ବ୍ଲେସିଂସ୍ ଆସିବା ଆରମ୍ଭ ହେଇଯିବ। ସୋର୍ସ ଏନର୍ଜି ମାନେ ଆପଣଙ୍କର ବାପା ମା ହେଲେ ଆପଣଙ୍କର ସୋର୍ସ ଏନର୍ଜି। ସୋର୍ସ ଏନର୍ଜି ଆମ ବାପା ମା ହେଲେ ଆମର ଲକ୍ଷ୍ମୀ ନାରାୟଣ ଭଗବାନ। ତାଙ୍କ ମାଧ୍ୟମରେ ହିଁ ଆମ ପାଖକୁ ଆସନ୍ତି। ଆମକୁ ଆମେ କ'ଣ ଭଗବାନଙ୍କୁ ଦେଖିଛେ ନା କ'ଣ? ଆମକୁ ତ ଜନ୍ମ ଦେଇଛନ୍ତି ଆମ ବାପା ମା। ଆମ ମା ତ ଆମକୁ କ୍ଷୀର ଖୁଆଇକି ମଣିଷ କରିଛି, ପୁରା ଜୀବନ, ତାଙ୍କ ଜୀବନ ସାରା କଟେଇ ଦେଇଛନ୍ତି ଆମକୁ ବଡ଼ କରିବାରେ। ଆମ ପାଇଁ ତ ଆମ ବାପା ମା ହିଁ ଭଗବାନ ନା। ତେଣୁକରି thank you ବାବା, thank you ବାପା, thank you ବାପା, thank you ବାପା, thank you ବୋଉ, thank you ବୋଉ, thank you ବୋଉ, thank you. ବାସ୍, ଏତିକି ଆପଣ କରିଚାଲିବେ, କରିଚାଲିବେ, କରିଚାଲିବେ। ଏଇ ତିନିଟା ଜିନିଷ ଆପଣ କରନ୍ତୁ, ଦେଖିବେ ଆପଣ ବହୁତ ଶୀଘ୍ର ଆପଣଙ୍କର ଦେଖିବେ 15 ଦିନ ଭିତରେ ଦେଖିବେ ଆପଣଙ୍କ ଲାଇଫ୍ ପରିବର୍ତ୍ତନ ହେଇଯିବ। କିଛି ନା କିଛି ଆପଣଙ୍କ ସହିତ ମିରାକିଲ୍ ହେବା ଆରମ୍ଭ ହେଇଯିବ। କିନ୍ତୁ ଆପଣ ମନ ଦେଇ କରିବାକୁ ପଡ଼ିବ, ରେଗୁଲାର ଗୋଟେ ଟାଇମ୍ରେ ଉଠିବାକୁ ପଡ଼ିବ। ଯଦି ଆପଣ 4ଟାରେ ଉଠୁଛନ୍ତି, 4ଟାରେ ଉଠିବେ। ଯଦି ଆପଣ 4:30ରେ ଉଠୁଛନ୍ତି, ରେଗୁଲାର 4:30ରେ ଉଠିବେ। ମାନେ ଗୋଟେ ପ୍ରାକ୍ଟିସ୍ର ଗୋଟେ ପରମାନେଣ୍ଟ ଟାଇମ୍ ରଖିବେ। ଏଇ ଟାଇମ୍ରେ ଯଦି ଆପଣ ଡେରିରେ ଉଠୁଛନ୍ତି, 5ଟାରୁ 6ଟା, 5ଟାରୁ 6ଟା ଘଣ୍ଟେ ରଖିବେ ପ୍ରାକ୍ଟିସ୍ ପାଇଁ, ତାହେଲେ ବି ଭଲ ହେବ। ନହେଲେ ଯଦି ଆପଣ 4ଟାରେ ଉଠି ଯାଉଛନ୍ତି, 4:30ରୁ 5:30, 4:30ରୁ 5:30 ବି ଅଧ ଘଣ୍ଟେ ରଖିବେ ଟାଇମ୍। କିନ୍ତୁ କନସିଷ୍ଟେନ୍ସି ରଖି କରିବେ, ରେଗୁଲାର କରିବେ ଆଉ ଗୋଟେ ଫିକ୍ସ ଟାଇମ୍ରେ କରିବେ, ତାହେଲେ ନିଶ୍ଚିନ୍ତ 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 ଆପଣ ରେଜଲ୍ଟ ପାଇବେ, ନିଶ୍ଚିନ୍ତ ରେଜଲ୍ଟ ପାଇବେ। କିନ୍ତୁ ଆପଣଙ୍କୁ କରିବାକୁ ହେବ। ମୁଁ ବାଟ ଦେଖାଉଛି, ଆପଣ କହିବେ ଗୁରୁମା ଆପଣ କହୁଛନ୍ତି, ମୁଁ କହୁଛି, କିନ୍ତୁ ଆପଣଙ୍କୁ ତ ଲେଖିବାକୁ ପଡ଼ିବ ନା। ସକାଳୁ ଆପଣଙ୍କୁ ଉଠିବାକୁ ତ ପଡ଼ିବ ନା। ଆପଣଙ୍କୁ ହିଁ ସବୁ ଜିନିଷ କରିବାକୁ ପଡ଼ିବ। ଆପଣଙ୍କ ମାଇଣ୍ଡକୁ, ଆପଣଙ୍କ ଫିଲିଙ୍ଗସକୁ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କୁ ହିଁ ସବୁ କରିବାକୁ ପଡ଼ିବ। ଆପଣଙ୍କ ହାତରେ ହିଁ ସବୁ କିଛି ଅଛି। ସବୁ ଶକ୍ତି ଆଉ ସବୁ ସ୍ୱପ୍ନ, ସବୁ ପାୱାର ଆପଣଙ୍କ ହାତରେ। ଆପଣ ଯେତେ ଅଭ୍ୟାସ କରିବେ, ଆପଣଙ୍କ ହାତରେ ସେତେ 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 ଚମତ୍କାରର ଯାଦୁ ସବୁ ଆସିଯିବ। Thank you so much, thank you. God bless you, God bless you, God bless you.